ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଦାଖଲ ହେବ ଚାର୍ଜସିଟ୍। ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଜେଏମ୍ଏଫ୍ସି 5 କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ପୋଲିସ। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ପୁରା କାହାଣୀ ରହିଛି। କିପରି ଜଣକ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫସାଇ ବ୍ଲାକମେଲ କରି ଟଙ୍କା ଲୁଟୁଥିଲେ, କାହାକୁ ମୋହରା ବନେଇ ବ୍ଲାକମେଲ କରୁଥିଲେ, ତା ଉପରେ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ସୂଚନା ମିଳିଛି। 341, 328, 324, 354 ସି, 370, 386, 387, 420, 389, 420 ଯେଉଁ କଥା ଆମେ କହିଲୁ, ତା ସହିତ 66 ଇ ଏବଂ 67 ଦଫା ଲଗାଯାଇଛି ପୋଲିସ ତରଫରୁ। ଚାର୍ଜସିଟ୍ରେ ଘଟଣାସ୍ଥଳର ତଥ୍ୟ, forensic report, CDR analysis, bank transaction, WhatsApp ଚାଟ୍ର ତଥ୍ୟ ରହିଛି। କୋଟିଏରୁ ଅଧିକ ଟଙ୍କାର ବିଭିନ୍ନ ଲୋକଙ୍କ ସହିତ ଟ୍ରାଞ୍ଜାକ୍ସନ୍ ଚାର୍ଜସିଟ୍ରେ ଦର୍ଶାଇଛି ପୋଲିସ। ଏହା ପୂର୍ବରୁ ଅର୍ଚ୍ଚନା ନାଗଙ୍କର ଅନ୍ୟ ଏକ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା ନୟାପଲ୍ଲୀ ପୋଲିସ।
ଖଣ୍ଡଗିରି ଥାନା ଚାର୍ଜସିଟ୍ ନମ୍ବର 42, ଡେଟ୍ 1/2/2023 ଅନୁସାରେ ଆମେ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଏଥିରେ ଆମେ ବହୁତ ଗୁଡ଼ିଏ ଏଭିଡେନ୍ସ ରଖିଛୁ। ଆମ ସ୍ପଟ୍ ଏଭିଡେନ୍ସ, ସ୍ପଟ୍ରୁ ଆମେ ୱିଟନେସ୍ ପାଇଥିଲୁ ଯାହା, ତାଙ୍କର ବୟାନ, ସାକ୍ଷୀମାନଙ୍କର ବୟାନ, forensic evidence, CDR analysis, bank transaction details, WhatsApp chat ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ ଆଜି କୋର୍ଟରେ। ଚାର୍ଜସିଟ୍ରେ ଆମର ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ସାକ୍ଷ୍ୟ ପ୍ରମାଣ, digital evidence, forensic evidence, bank transactions ଇତ୍ୟାଦିକୁ ଆଧାର କରିକି ଆମେ ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ।